ଆମେ ଉଠିଲୁଣି 4ଟାରୁ ଆଉ ଏବେ ହେଲାଣି 6ଟା 10। ତ ଆମେ ଯାଉଛୁ ଏବେ ଷ୍ଟେସନ। ବହୁତ ହି ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ଆଙ୍କର ମୋର ଯାଉଛୁ। ହର୍ଷୁ ରହିବ, ହର୍ଷୁର ଗୋଟେ ସାଙ୍ଗ ରହିବ ଘରେ। ତ ଆମେ କାଲି ସକାଳେ ହିଁ ପଳେଇ ଆସିବୁ। ତ ଯେବେ ଯାଇ ଏଇ ଭିଡ଼ିଓଟା ଆପଣଙ୍କ ପାଖରେ ପୋଷ୍ଟ ହେବ, ସେ ଯାଏ ମୁଁ ଭୁବନେଶ୍ୱରରୁ ଏଇଠି ପଳେଇ ବି ଆସିଥିବି। ସେ ହର୍ଷୁକୁ ଛାଡ଼ିକି ଯାଉଛି, ଟେନସନ୍ ହେଉଛି, କିନ୍ତୁ ଟେନସନ୍ ନାହିଁ। ତା ସାଙ୍ଗମାନେ, ମାନେ ତା ସାଙ୍ଗ ରହିବ। ରୋଷେଇବାସ ସବୁ ତା ପାଇଁ କରିଯାଇଛି ଆଉ ମ୍ୟାଗି ଟେଡ଼ି ପାଇଁ ବି ରୋଷେଇବାସ କରିଦେଇଛି। ବାସ୍ ଗୋଟିଏ ଦିନର କଥା ଅଛି, ସେ ଏବେ ଖାଇ ପିଇକି ମେଡ଼ିସିନ ଖାଇକି ରହିବ। କାଲି ସକାଳ ବେଳକୁ ମୁଁ ପଳେଇ ଆସିବି। ଆଜି ଇଣ୍ଟରସିଟିରେ ପହଞ୍ଚିବି। ସେଇ ଇଣ୍ଟରସିଟିରେ ହିଁ ବସିବାର ଇଏ ଥିଲା, ମାନେ ପ୍ଲାନ୍ ଥିଲା, କିନ୍ତୁ ସେଇ ଇଣ୍ଟରସିଟିରେ ବସି ହେବନି। ତପସ୍ୱିନୀରେ ବସିକି ରାତିରେ ସକାଳେ ପହଞ୍ଚିଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରିବା। କିଛି କହିବାକୁ ଚାହୁଁଛୁ?
Happy journey. ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଅନୁଗୁଳ ପହଞ୍ଚିଗଲୁଣି। ଏବେ ହେଇଛି 9ଟା 55। ଆମେ ଅନୁଗୁଳ ପହଞ୍ଚିଲୁଣି। ଆଣିକି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆମେ 2ଟା 3ଟା ବେଳକୁ ଘରକୁ ପହଞ୍ଚିଲୁ। ଖାଇ ପିଇକି ଟିକେ ରେଷ୍ଟ କରିକି, ଚା ଫା ପିଇକି, ଫ୍ରେଶ୍ ହେଇକି ଏବେ ଯାଉଛୁ। କିଛି ଗୋଟେ କାମ ଅଛି, ଯେଉଁ କାମ ପାଇଁ ଆସିଥିଲୁ ସେ କାମଟା କରିବୁ ଏବେ। ତାପରେ ଘରକୁ ଯାଇକି ପୁଣି ଖାଇକି ବାହାରିବୁ। ତପସ୍ୱିନୀ ଟ୍ରେନ୍ ଅଛି ଆମର 8ଟା ସାଢ଼େ 8ଟା ବେଳକୁ ବାହାରିଯିବୁ। ଚାଲ ଯିବା, ଆମ ବିଡ଼ିଏ ମାର୍କେଟ ବୁଲଉଛି ତମକୁ। ବିଡ଼ିଏ ମାର୍କେଟ ଦେଖନ୍ତୁ। ଛୋଟବେଳେ ବହୁତ ଉଛଲକୁଦ ଏଇଠି କରିଛି ମୁଁ। ଏଇଠି ଗୋଟେ ଅଣ୍ଡା ଦୋକାନ ଥିଲା, ଯେଉଁଟାକି ଏବେ କ'ଣ ଅଛି ମୁଁ ଜାଣିନି। ତ ଫ୍ରେଣ୍ଡସ୍, ଆମେ ଷ୍ଟେସନ ପହଞ୍ଚିଗଲୁଣି। ବହୁତ ଆଜି ହଡ଼ବଡ଼ି ଦିନ ଥିଲା ପୁରା। ଚାଲି ଚାଲି ତନିକ୍ସ ଗଲୁ, ତନିକ୍ସରୁ ସାଙ୍ଗେ ସାଙ୍ଗେ ଘରକୁ ଗଲୁ। ଘରୁ ସାଙ୍ଗେ ସାଙ୍ଗେ ପ୍ୟାକିଂ କରିକି ଆଉ ଜମା ସମୟ ବି ମିଳିଲାନି କାହା ସାଙ୍ଗେ କଥା ହେବା ପାଇଁ। ଆଉ ଦୌଡ଼ିକି ଆସିଲୁ ପୁଣି ଷ୍ଟେସନ। ତ ଏଇଠି 9ଟା 45ରେ ଏବେ ଟ୍ରେନ୍ ଅଛି। ଆମେ ଟିକେ ଏବେ କିଛି ଖାଇ ନେଉଛୁ, ତାପରେ ଆମେ ଯିବୁ। ତ ଚାଲନ୍ତୁ ଯିବା। ରିଲାଏନ୍ସ ସ୍ମାର୍ଟ ମୁଁ ଆପଣଙ୍କୁ ଦେଖାଉଛି। କଡ଼ରେ ହିଁ ଏଇଠି ଗୋଟେ ରିଲାଏନ୍ସ ସ୍ମାର୍ଟ ଅଛି। ଏଠି ସବୁ କିଛି ମିଳୁଛି ଆପଣଙ୍କୁ, ଖାଇବାଠୁ ନେଇକି, ଜୋତାଠୁ ନେଇକି, କପଡ଼ାଠୁ ନେଇକି, ବାସନଠୁ ନେଇକି, ତୁମର ଯାହା ବି ସବୁ ଆ ଭିତରେ।
नहीं पिएगा क्या? क्या पिएगा? क्या नहीं बोलता?
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର ପାଖ ଯେଉଁ ପ୍ଲାଟଫର୍ମରୁ ଆମେ ଆମ ଟ୍ରେନ୍ଟା ଗୁଜୁରୁଛି। ଆଉ ଦେଖନ୍ତୁ ଆମ ଘରର ଗଳି। ଏଠି ଏବେ ହର୍ଷୁ ଆମର ଶୋଇଥିବ, ସୁନାଟା ମୋର। ମୁଁ ପହଞ୍ଚିଗଲି ଝାରସୁଗୁଡ଼ା।
ଗଲୁ ସକାଳର, ଏବେ 4ଟା ହେଇଛି, ନାଇଁ, 5ଟା ହେଇଛି। 5ଟାରେ ଆମେ ପହଞ୍ଚିଗଲୁ। ତ ଘରକୁ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଆପଣ କୋଉଠି ଏବେ?
ଆମେ ଏବେ ଘରକୁ ଆସିଗଲୁ।
ଗୋଟିଏ ଦିନରେ ଭୁବନେଶ୍ୱର ବୁଲି ଦେଇ ଆସିଲ।
ମୁଁ ତ ଶୋଇନି, ମୋ ମୋଟି ପୁରା ଶୋଇଛି। ତାଙ୍କ ବଜେଇ ବଜେଇଛନ୍ତି।
ଫ୍ରେଣ୍ଡସ୍, ଆମମାନେ ଘରେ ଆସିକି ପହଞ୍ଚି ଗଲୁଣି। ଆଉ ଏବେ ଯାଉଛୁ ଆମେ ଟିକେ ଶୋଇବୁ। ଶୋଇକି ଉଠିକି ପୁଣି ଯାଇକି ଚା ଫା ଟିକେ ପିଇବୁ, କ'ଣ କରିବୁ। ଭୋକ ବହୁତ ଜୋରଦାର ଲାଗିଛି, କିନ୍ତୁ ଏତେ ସକାଳୁ କିଛି ମିଳିବନି, ସେପାଇଁ ଘରକୁ ପଳେଇ ଆସିଲୁ। ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ ବାବା। ପିଠିରେ କେମିତି ଅଛି?